ଏଇ ସିନେମାଟା ବହୁତ ହି ବଢ଼ିଆ ଲାଗିଲା, କାହିଁକି ନା ଏଇ ସିନେମାରେ ବହୁତ ମିଷ୍ଟ୍ରି ଅଛି, ବହୁତ ସସ୍ପେନ୍ସ ଅଛି। ଏଇଟା ପୁରା ହିଁ ଗୋଟେ ଥ୍ରିଲର ସିନେମା। କିଛି ଜଣାପଡ଼ୁନି ଯେ ଲାଷ୍ଟ ପର୍ଯ୍ୟନ୍ତ ବିଲକୁଲ ବି ଜଣାପଡ଼ୁନି ଯେ କିଏ ମର୍ଡର କରିଛି। ଆଉ ପୋଲିସ ଜାଣିଛି ଯେ କିଏ ମର୍ଡର କରିଛନ୍ତି, ଲେକିନ୍ ସେ ତାଙ୍କୁ ଆରେଷ୍ଟ କରିପାରୁନାହାନ୍ତି, କାହିଁକିନା କିଛି ଏଭିଡେନ୍ସ ନାହିଁ। କାହିଁକି ନା ଏଇ ଲୋକ ଗୋଟେ ଅଲଗା ଜାଗାରେ ଥିଲାବେଳକୁ ଆଉ ଗୋଟେ ଲୋକ ମାନେ ସେଠି ମର୍ଡର ହେଇଯାଉଛି, ସେଇ ଲୋକ ଆଉ ଗୋଟେ ଜାଗାରେ ଥିଲାବେଳେ ସେଠି ମର୍ଡର ହେଇଯାଉଛି। ତ ଲାଷ୍ଟ ପର୍ଯ୍ୟନ୍ତ ବିଲକୁଲ ବି ଜଣାପଡ଼ୁନି। ଏଠି ବହୁତ ମିଷ୍ଟ୍ରି ଅଛି, ବହୁତ ସସ୍ପେନ୍ସ ଅଛି। ଏଇଥିପାଇଁ ମୋତେ ଏଇ ସିନେମାଟା ବହୁତ ବଢ଼ିଆ ଲାଗିଲା। ତ ମୁଁ ତ ତାଙ୍କ ଛୁଆ, କ'ଣ କହିପାରିବି? ପାପା ହିଁ ତ ମୋର ଆଇଡଲ୍। ତାଙ୍କରି ଭଳିଆ ବଡ଼ ହେଲେ ଇଚ୍ଛା ଅଛି ବନିବା ପାଇଁ। ତ ତାଙ୍କ ଆକ୍ଟିଂ ମୋତେ, ମାନେ ତାଙ୍କର ଆକ୍ଟିଂ ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ମୁଁ ବି ଚାହୁଁଛି ଯେ ଏଇ ସିନେମାଟା ଆହୁରି ଆଗକୁ ଯାଉ। ଗୀତ ଗୁଡ଼ା ତ ଅଲରେଡ଼ି ସୁପରହିଟ୍ ହେଇସାରିଲାଣି। ତ ମୁଁ ଚାହୁଁଛି ଯେ ଡେଲିଭରି ବୟ 2 ବହୁତ ହି ବଢ଼ିଆ ହଉ। ମୁଁ ଆକ୍ଚୁଆଲି ମୁଭିରେ ସବୁ ଜିନିଷ ଗୁଡ଼ାକ ଯେଉଁ ଟାଇମ୍ରେ ମୋର ଡାଉଟ୍ ଆସିଲା, ସେତେବେଳକୁ ହିଁ ପାପାଙ୍କୁ ପଚାରି ଦେଇଛି ଆଉ ବୁଝି ଯାଇଛି ଯେ କ'ଣ ତା ଦେହରେ କ'ଣ ମୋର କ୍ୱେଶ୍ଚନ୍ ଥିଲା, ସବୁ ପାପାଙ୍କଠୁ ପାଇସାରିଛି। ଏମିତି ତ କହିପାରିବିନି, କାହିଁକି ନା ସମସ୍ତେ ବହୁତ ହି ବଢ଼ିଆ ଆକ୍ଟିଂ କରିଛନ୍ତି। ସମସ୍ତଙ୍କ ନିଜ ନିଜ ଇମ୍ପୋର୍ଟାନ୍ସ ଅଛି, ସମସ୍ତଙ୍କ ନିଜ ନିଜ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ତ ମୁଁ ସମସ୍ତଙ୍କୁ ଏମିତି ପଏଣ୍ଟ ଆଉଟ୍ ଆଉ ଜଜ୍ କରିପାରୁନି, କାହିଁକିନା ସମସ୍ତେ ବହୁତ ହି ବଢ଼ିଆ ଆକ୍ଟିଂ କରିଛନ୍ତି। ସ୍ପେଶାଲ କ୍ୱେଶ୍ଚନଟା ଏଇ ଯେଉଁ ଇଏ ଅଛି, ମାନେ ଯେଉଁ ସ୍ପେଶାଲ ଜିନିଷଟା ସିନେମାରେ ଅଛି ଯେ ଆମେ ଜାଣିପାରୁନୁ ଯେ ସୋସିଆଲ ମିଡ଼ିଆ ଦୁନିଆରେ କ'ଣ ହେଉଛି ଆଉ ରିଆଲିଟିରେ କ'ଣ ହେଉଛି। ଆମେ ୟା ତ ସୋସିଆଲ ମିଡ଼ିଆ ପାଇଁ ରିଆଲିଟିକୁ କ୍ୱେଶ୍ଚନ୍ କରୁଛୁ, ନହେଲେ ରିଆଲିଟି ପାଇଁ ସୋସିଆଲ ମିଡ଼ିଆକୁ ପଏଣ୍ଟ ଆଉଟ୍ କରୁଛୁ, କି ଆମେ ଏବେ ପର୍ଯ୍ୟନ୍ତ ବିଲକୁଲ ବି ବୁଝିପାରୁନୁ ଯେ କ'ଣଟା, ମାନେ କେଉଁଟା ସତ, କେଉଁଟା ମିଛ। ତ ଏଇଟା ତା ଭିତରେ ଦର୍ଶାଯାଇଛି ଯେ କେଉଁଟା ସତ, କେଉଁଟା ମିଛ, କେମିତି ଜାଣିବା ପାଇଁ କି କେମିତି। 10ରୁ ମୁଁ 10 out of 10 rating ଦେବି।